ବି ଅଦ୍ଭୁତ ଘଟଣା। କାଲି ପ୍ରାତ ଦେଖିପାନି ଜଣା, ବହୁତ ଆଶଙ୍କା ଜାଗିଛି ହୃଦୟରେ ମୋର। କପଟ କରିକି ବାଳି ପଠାଇଛି ଶତ୍ରୁ ମନିକଟେ, କିଛି ମାତ୍ର ନ ପାରୁଛି ଜାଣି।
ମାମୁ, ସେପରି କିଛି ଭାବନ୍ତୁ ନାହିଁ। କୁହନ୍ତୁ, କାହାକୁ ଦେଖିଲେ ନୟନେ?
ମହାରାଜା, ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଭ୍ରମୁଥିଲେ କାନନ ମଧ୍ୟରେ। ଦେଖି ତାକୁ କରିନା ଶଙ୍କା, ପଳେଇ ଆସିଲି ଗିରିକଟ ଗତେ।
ମାମୁ, ସୁଷେଣ ଦାମ ଥାନ୍ତୁ ଏଠାରେ। ଏଇ ମୁହୂର୍ତ୍ତରେ ଯାଇ ନେଇ ପର୍ଯ୍ୟ ତତ୍କ୍ଷଣେ ଆସି ଫେରି। ତେବେ କରୁଛି ପ୍ରତିଜ୍ଞା, ସାରଥିର ପିଠିତା ବକ୍ଷେ ନାଗରେ ମଧ୍ୟ ସୀତାମର ତବ।
ତେବେ ଯାହନ, କେଉଁ ବଂଶ ଜନ୍ମ ତାକ, କାର କୁମାର, ବୁଝି ଶୀଘ୍ର ସେ ଫେରି।
ଯଥାଜ୍ଞା ତବ।
ଦେଖି ଦେଖି ଆସି ଋଷ୍ୟମୂକରେ ପ୍ରବେଶ ହୋଇଲେ, ଏ ପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସହିତ ମୈତ୍ର ହୋଇବ ସ୍ଥାପନ ବାବୁ?
ଧୈର୍ଯ୍ୟ ଧର ଭାଇ, ନିୟତିର ଗତି କିଏ ବା ରୋଧି ପାରିବ? ଏଇ ଦେଖନ୍ତୁ ଭାଇ, ଅଦୂରରେ କାହାର ଗତି, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ଅତି ଶୋଭନୀୟ, ଶିରରେ ଜଟାଜୁଟ ମକର କୁଣ୍ଡଳ, ଦେଇ ପରିଚୟ ସଞ୍ଚକର ଦୂର କର ମନୁ।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଥିଲୁ ବନେ।
ସଙ୍ଗେ ଥିଲେ ଠାକୁରଙ୍କ ମନହାରୀ ସୀତା। କୁଟୀରରେ ଛାଡ଼ି ଦେଇ ମୃଗୟ ଆଶାରେ ଗଲୁ ଦୁଇ ଭାଇ। ଫେରିଆସି ଦେଖିଲୁ ନାହାନ୍ତି ବୈଦେହୀ। ଅନେକ ଖୋଜିଲୁ, କିନ୍ତୁ ସନ୍ଧାନ ନ ପାଇଲୁ ତାଙ୍କରି। ଶେଷେ ପାଇଲୁ ବାର୍ତ୍ତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ମାତାଙ୍କୁ ମୋର ନେଇଛି ଚୋରାଇ। ପୁଣି କବନ୍ଧ ଉପଦେଶ ଦେଲେ, ସୁଗ୍ରୀବଙ୍କ ସହିତ ମିତ୍ରତା କରିଲେ ସ୍ଥାପନ, ପ୍ରାପ୍ତ ହେବେ ଜନକ କୁମାରୀ। କିଏ କିଏ ତୁମେ ମହାପୁରୁଷ?
ନବଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ହେ ନମ ପ୍ରଣାମ। ରାଘବ ଶ୍ରୀରାମ ନାରୀ ଜାନକୀ ରମଣ, ରାଘବ ଶ୍ରୀରାମ ନାରୀ ଜାନକୀ ରମଣ, ତବ ଗୁଣ ବନ୍ଦିବାକୁ ନୋହେ ମୋ ଭାଜନ। ଜଗତ ନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁ ମର୍କଟ, ମାତା ମୋ ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପାଦରେ ପାଇଲି ଦର୍ଶନ। ବାଳି ସୁଗ୍ରୀବଙ୍କ ଭଣଜା ଅଟଇ, ଆସ ରାମ ସୌମିତ୍ରୀ ଦେବୀ ମୋ ବେଟାଇ।
ଲକ୍ଷ୍ମଣ ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବେ ମାରୁତି।
ଭାଇ,
ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ, କରାଉ ସାକ୍ଷାତ ପବନ କୁମାର।
ତେବେ ଚାଲନ୍ତୁ ପ୍ରଭୁ, ଏ ଅଳ୍ପ କଣ ଜାଣିଯିବ ସମସ୍ତ ଘଟଣା।
ଲକ୍ଷ୍ମଣକୁ ହନୁ ଧରି କାନ୍ଧରେ ପହଞ୍ଚାଇ ଦେବେ ମାମୁଁ ସୁଗ୍ରୀବ ଠାରେ। ରାମ ଲକ୍ଷ୍ମଣକୁ ହନୁ ଧରି କାନ୍ଧରେ ପହଞ୍ଚାଇ ଦେବେ ମାମୁଁ ସୁଗ୍ରୀବ ଠାରେ। ସନ୍ଦେହ ନ ରଖି ମନରେ ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ। ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ। ଢଳି ଢଳି ଝୁଲି ଝୁଲି ଯାଏ ହନୁ ବୀର ହେ, ଯାଏ ହନୁ ବୀର। ମୁରୁକି ହସା ହସନ୍ତି ରାମ ରଘୁବୀର ହେ, ରାମ ରଘୁବୀର। ଢଳି ଢଳି ଝୁଲି ଝୁଲି ଯାଏ ହନୁ ବୀର ହେ, ଯାଏ ହନୁ ବୀର। ମୁରୁକି ହସା ହସନ୍ତି ରାମ ରଘୁବୀର ହେ, ରାମ ରଘୁବୀର। ପ୍ରଭୁଙ୍କ ମୁଖକୁ ଦେଖି ଲକ୍ଷ୍ମଣ ବୀର ମନେ ଭାବନ୍ତି ଘୁଚିବ ଦୁଃଖ ଏଥର, ମିତ୍ର ହୋଇଲେ ସୁଗ୍ରୀବରେ। ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ। ଆନନ୍ଦେ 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 ହନୁ ଯେ ଚାଲିଲେ ଅତି ପ୍ରଖରେ।
ହେ ମନ୍ତ୍ରୀ ଶୁକଶାରଣ, ଏପର୍ଯ୍ୟନ୍ତ କିପରି ନ ଫେରିଲ ହନୁ? ତ କି କାରଣ ହୋଇଲା ସେ ବିଳମ୍ବ?
ମାମୁ, ଆଜିଠାରୁ ଶତ୍ରୁ ଚିନ୍ତା ହୋଇଲା ଅନ୍ତର। ଅଯୋଧ୍ୟାର ଦେଶର ରାଜପୁତ୍ର ନଗର ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂରତି କୋଦଣ୍ଡ ଧାରଣ, ଶତକୋଟି ପ୍ରାଣିପାଦ ସାମୁର ତବ, ଧନ୍ୟ ହେଲି ପାଇ ତବ ଦର୍ଶନ। ହେ।
ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭ୍ରାତା ବାଳି ମୋର ବଳି କିଷ୍କିନ୍ଧ୍ୟାରେ ରାଜା, ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ପତ୍ରୀ କୁମାର ବଳ ଅଛି ହରି, ତା ଭয়ে ଋଷ୍ୟମୁଖ ପର୍ବତରେ ହନୁଷ କରିଅଛି ବାସ। ଆଜି ପାଇଁ ସାକ୍ଷାତ ତୁମର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲେ ଧନୁର୍ବାଣ, ପଶ୍ଚାତେ ଥିଲେ ମୋର ସାନୁଜ ଲକ୍ଷ୍ମଣ। ଏକା ବାଣେ ତମ ଶତ୍ରୁ କରିବି ନିଧନ। ବାଳିକୁ ମାରିଣ କିଷ୍କିନ୍ଧ୍ୟାରେ କରାଇବି ରାଜା, ଆଉ ରମାକୁ ଭୋଗିବ ତୁମେ ମହାଆନନ୍ଦରେ।
ପ୍ରଭୁ, ବୃଥା କିପା କରୁଛନ୍ତି ପଣ? ଯୁଦ୍ଧ ତାକୁ ନ ପାରିବା ଜଣେ ଏକାଶରେ ସପ୍ତଶର କରିପାର ଛତ୍ର। ଯୁଦ୍ଧର ଜିଣିବ ସେ ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ ଭୋଗନ୍ତୁ ନାହିଁ ଆପଣ, ନା ଭୋଗନ୍ତୁ ନାହିଁ ଆପଣ।
ହେ କପୀଶ, ଏଇ ସାମାନ୍ୟ କଥାକୁ କିମ୍ପା କରୁଛ ଭାବନା? ଦେଖ, ତମ ସମ୍ମୁଖରେ ସପ୍ତଶାଳ କରୁଛୁ ଛେଦନ। ଏହି ଦେଖ, ବାମ ପାଦ ବୃଦ୍ଧ ଅଙ୍ଗୁଠିରେ ନିକ୍ଷେପ କରୁଛି। ହେ କପୀଶ, ଉଭୟଙ୍କ ଦଶା ଆଜି ହୋଇଛି ସମାନ। ତେଣୁ ରଖି ମିତ୍ର ଅନୁରୋଧ ଲକାଇତେ ଶର କରିବି ପ୍ରୟୋଗ।
ମିତ୍ର, ମିତ୍ର,
ମିତ୍ର, ମିତ୍ର। ଆସରେ ଲକ୍ଷ୍ମଣ, ଆସ ହନୁ, ଆସ ସର୍ବେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଯଥାଜ୍ଞା ଦେବ। ବାଳି ରେ ଭାତୃ ଅତ୍ୟାଚାରୀ ବଳି ରକ୍ଷା ନାହିଁ ସୁଗ୍ରୀବ ହସ୍ତର ଭାତୃ ପତ୍ନୀ ହର କିପରି ଘରେ କଳେ ଲୁଚିଛୁ ଦୁରାତ୍ମା? ଏଇ ବାହାରେ ପଡ଼ିଲେ ସମ୍ମୁଖ ପଠାଇବି ଯମରାରେ।
ର ସୁଗ୍ରୀବ, ଦଣ୍ଡେ ମତେ ଅପେକ୍ଷା କର। ତୋରି ମନ୍ତ୍ରଣା ଆସୁ ଯୁଦ୍ଧକୁ। ଅପାଗଣ୍ଡ ମୂର୍ଖ, ଭାଇ ବୋଲି କରିବି ଅପେକ୍ଷା, ଦୟା କରି ଛାଡ଼ିଦେଲି ତୋତେ। ପ୍ରାଣ ଭୟ ରହୁଥିଲୁ ଋଷ୍ୟମୁଖ ପର୍ବତେ, ଆଜି କିବା ଗଜ୍ଜୁ ସାନୁଜ ଏଇ ବାରେ ମୁକ୍ତି ନାରୀ ଦୁରାତ୍ମା ମୁଷ୍ଟିଘାତ ମସ୍ତକ କରି ଖଣ୍ଡ ଖଣ୍ଡ ବାଣ୍ଟି ବିଶ୍ୱନାଥ ମୁଖେ।
ବାଣ୍ଟି ଦେବ ସଡ଼କ ଧମକ। ଧିକ ତୋର ରାଜପଣ, ସଦା ଧିକ ତୋର ବାଉର ବିକ୍ରମ। ଅଧର୍ମୀ ଅତ୍ୟାଚାରୀ କିପରି ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ଆ ପାପିଷ୍ଠ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।